ଦର୍ଶକ ବନ୍ଧୁ, ଘଟିଛି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଶହ ଶହ ଲୋକେ ରାସ୍ତାରେ ରୁଣ୍ଡ ହୋଇଛନ୍ତି। କେହି ବି ଏଭଳି ଦୃଶ୍ୟକୁ ଆଖିରେ ଦେଖି ପାରୁନାହାନ୍ତି। 12 ଚକିଆ ତଳେ ଜିମ୍ ଟ୍ରେନରଙ୍କ ମୁଣ୍ଡ ହୋଇଯାଇଛି ଛେତେରା, ଆଉ ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ। ବାଇକ୍ରେ ଯାଉଥିବା ସମୟରେ ଜିମ୍ ଟ୍ରେନରକୁ ପ୍ରଥମେ ଧକ୍କା ଦେଲା 12 ଚକିଆ ଟ୍ରକ୍, ଆଉ ଏହାପରେ ଅନେକ ବାଟ ତାଙ୍କୁ ଘୋଷାଡ଼ି ନେଲା, ଯାହାଫଳରେ ତାଙ୍କ ମୁଣ୍ଡଟି ପୁରା ଛେତେରା ହୋଇଯାଇଛି ଆଉ ରାସ୍ତା ସାରା ଏଣେ ତେଣେ ପଡ଼ି ରହିଛି ପୁଳା ପୁଳା ମାଂସ। ଶହ ଶହ ଲୋକେ ଏ ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି। ଲୋମ ମୂଳ ଟାଙ୍କୁରି ଉଠୁଛି। ଜିମ୍ ଟ୍ରେନର ଭାବେ ବେଶ ଜଣାଶୁଣା, ବେଶ ମଜାମସ୍ତି କରନ୍ତି ଆଉ ମେଳାପି ପିଲା ଥିଲେ, ଜିମ୍ ପ୍ରଶିକ୍ଷଣ ଦେଉଥିଲେ। ତେବେ ଆଜି ସକାଳୁ ସକାଳୁ ଜିମ୍କୁ ବାହାରି ପଡ଼ିଥିଲେ। ଜିମ୍ରେ ପହଞ୍ଚିଥିଲେ ଅନେକ ପିଲାଙ୍କୁ ପ୍ରଶିକ୍ଷଣ ଦେଇଥାନ୍ତେ ଆଉ ସେ ମଧ୍ୟ ଫିଟ୍ ରହିଥାନ୍ତେ। ଯେମିତି ତାଙ୍କ ଶରୀରକୁ ଫିଟ୍ ରଖନ୍ତି, ସେମିତି ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି। ସବୁଦିନ ଭଳି ବାଇକ୍ରେ ଆଜି ସକାଳୁ ସକାଳୁ ଜିମ୍କୁ ଯାଉଥିଲେ। ହେଲେ କିଏ ବା ଜାଣିଥିଲା ଏଥର ବାଇକ୍ ନେଇ ଜିମ୍କୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଜିମ୍ରେ ପହଞ୍ଚିବା ପୂର୍ବରୁ ଘଟିଗଲା ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଜିମ୍ ଟ୍ରେନରଙ୍କ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଆଉ 12 ଚକିଆ ଟ୍ରକ୍ଟି ଜିମ୍ ଟ୍ରେନରଙ୍କ ଉପରେ ଚଢ଼ିଯାଇଛି, ଯାହାଫଳରେ ତାଙ୍କ ଶରୀର ପୁରା ଖଣ୍ଡ ଖଣ୍ଡ ହୋଇଯାଇଛି।
ଯାହାଙ୍କର ଦେହାନ୍ତ ହେଇଛି, ମୁଁ ତାଙ୍କ ଅତି ପ୍ରିୟ ଷ୍ଟୁଡେଣ୍ଟ ଥିଲି, ଯାହାକି ସେ ଆମକୁ ବହୁତ ଗାଇଡ଼ ବି କରୁଥିଲେ। ମାନେ ଆଜି ଆମେ ଯେତେବେଳେ ଶୁଣିଲୁ କି ତାଙ୍କର ଦେହାନ୍ତ ହେଇଛି, ଦେଖିଲା ବେଳକୁ ଗୋଟେ ବଡ଼ ଗାଡ଼ି, 12 ଚକିଆ ଗାଡ଼ି ଯେହେତୁ ଗୋଟେ ମଣିଷ ଉପରେ ଚଢ଼ିଥିବ, ତାହେଲେ ଆପଣମାନେ ଭାବନ୍ତୁ କେତେ ଦୁଃଖର ଘଟଣା। ଏବେ ବି ଆମକୁ କଷ୍ଟ ଲାଗୁଛି, କାରଣ ସେ ଆମକୁ ଶିଖେଇଥିଲେ। ସେ ଖଟିଲେ ଖାଉଥିଲେ। ସେ ଯେଉଁଠି ଆମ ବଡି ଫିଟନେସ୍ ଜୋନ୍ ସେନାପତିରେ ସେ ଟ୍ରେନର୍ ଥିଲେ। ତାଙ୍କୁ କିଛି ମାଲିକ, ତାଙ୍କ ଆମ ମାଲିକ ସେ ଯାହା ବି ତାଙ୍କୁ ଦେଉଥିଲେ, ସେ ତାଙ୍କ ଘରକୁ ପୋଷୁଥିଲେ। ଯାହାକି ଏବେ ତାଙ୍କ ପାଖରେ ସେ ବାପା ମାଆଙ୍କର ଗୋଟିଏ ପୁଅ ଥିଲେ, ଗୋଟିଏ ସାନ ଭଉଣୀ ଅଛନ୍ତି ତାଙ୍କ ଘରେ। ସେ ଏଇନାକେ ତାଙ୍କ ବାପା ମା' କହିଦେଲେ ଅନାଥ ହେଇଗଲେ। ସେ ଆଉ କ'ଣ, ସେ ତାଙ୍କ ବାପା ମା' ଆଉ କାହା ଭରସାରେ ସେ ଚଳିବେ? କିନ୍ତୁ ତାଙ୍କ ବାପା ମା' ଏବେ ପୁରା ହାରାସ ହେଇଯାଇଛନ୍ତି, ସେ ତ ଆଉ କିଛି କରିପାରୁନାହାନ୍ତି। ଆମେ ସେ ଚାହୁଁଛୁ, 7ଟାରୁ ପ୍ରାୟ ଆମେ 4ଟା ପ୍ଲସ୍ ହେଲାଣି ଆମେ ଏଠି ଆସି ଠିଆ ହେଇଛୁ। କାହିଁକିନା ଠିଆ ହେବାର କାରଣ କ'ଣ? ଏଠି ଠିଆ ହେଲେ ହିଁ କିଛି ଆମକୁ, ଆମେ ଭାବିଛୁ ଆମେ ଏଠି ଯଦି ରାସ୍ତା ବନ୍ଦ, ଆମେ ବନ୍ଦ କରିବା କାରଣ ହେଉଛି କି ସେଇଆ। ଆଉ ଗାଡ଼ିର ମାଲିକ ବି ଏଯାଏ ଆସିନାହାନ୍ତି, ସିଏ ତ ଆହୁରି ବହୁତ ବଡ଼ ଦୁଃଖର କାରଣ, ସିଏ ବି ଆସିକି ପହଞ୍ଚିନାହାନ୍ତି। କିଛି ସାହାଯ୍ୟ କଲେ ଆମେ ଏଠୁ ହରିଯିବା ପାଇଁ। ଆମେ ପୋଲିସ ପ୍ରଶାସନ ବି କିଛି ଆମକୁ ସାହାଯ୍ୟ କରୁନାହାନ୍ତି, ସେଥିପାଇଁ ଆହୁରି ଆମେ ବାଧ୍ୟରେ ଏଠି ଠିଆ ହେଇଛୁ।
ଏଡ଼େ ସୁନ୍ଦର ଶରୀର ଆଖି ପିଛୁଳାକେ ଖଣ୍ଡ ଖଣ୍ଡ ହୋଇଗଲା। ଏ 12 ଚକିଆ ଟ୍ରକ୍ଟି ତାଙ୍କ ଜୀବନ ନେଇଗଲା। ଜିମ୍ ଟ୍ରେନରଙ୍କ ଉପରେ ଚଢ଼ିଯାଇଛି ଏ 12 ଚକିଆ ଟ୍ରକ୍। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଟ୍ରକ୍ଟି ଚଢ଼ିଯାଇଛି ଜିମ୍ ଟ୍ରେନରଙ୍କ ଉପରେ ଆଉ ତାଙ୍କୁ ଅନେକ ବାଟ ଘୋଷାଡ଼ି ନେଇଛି, ତାଙ୍କ ଶରୀରର ଅବସ୍ଥା ଯେ କ'ଣ ହେଉଥିବ ତାହା ତ ଆପଣମାନେ ଭିଡ଼ିଓ ଦେଖି ହିଁ ଜାଣିପାରୁଥିବେ। ଚାଉଳ ଗାଡ଼ି ଧକ୍କାରେ ଚାଲିଗଲା ଜିମ୍ ଟ୍ରେନରଙ୍କ ଜୀବନ। ଏଭଳି ଭୟଙ୍କର ଆଉ ଲୋମଟାଙ୍କୁରା ଦୁର୍ଘଟଣା ଘଟିଛି ଆନନ୍ଦପୁର ଭଦ୍ରକ 53 ନମ୍ବର ଜାତୀୟ ରାଜପଥର ଆମ୍ବଗଡ଼ିଆ ଛକ ନିକଟରେ। ସକାଳୁ ସକାଳୁ ଜିମ୍ ଟ୍ରେନର ଜଣକ ବାଇକ୍ରେ ଜିମ୍କୁ ଯାଉଥିବା ବେଳେ ଜିମ୍ ପ୍ରଶିକ୍ଷକଙ୍କ ଉପରେ ଚଢ଼ି ଯାଇଛି ଏହି 12 ଚକିଆ ଟ୍ରକ୍, ଆଉ ଯାହାଫଳରେ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ତେବେ ମୃତ ଜିମ୍ ଟ୍ରେନର ହେଉଛନ୍ତି ଘସିପୁରା ଥାନା ସେଳଙ୍ଗ ଗ୍ରାମର ସୁରୋଜ କୁମାର ବିଶ୍ୱାଳ। ଛେନାପଦୀ ଛକକୁ ଜିମ୍ ପ୍ରଶିକ୍ଷଣ ଦେବାକୁ ସବୁଦିନ ଭଳି ଆଜି ବି ବାଇକ୍ ଯୋଗେ ଯାଉଥିଲେ। ହେଲେ କିଏ ବା ଜାଣିଥିଲା ଏଥର ଜିମ୍ରେ ପହଞ୍ଚି ପାରିବେନି ବୋଲି। ଆମ୍ବଗଡ଼ିଆ ଛକ ନିକଟ ସମ୍ମୁଖରୁ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା, ଆଉ ଏହାପରେ କିଛି ବାଟ ତାଙ୍କ ଶରୀର ସହ ବାଇକ୍କୁ ଘୋଷାଡ଼ି ନେଇଥିଲା। ବଡ଼ ଦୁଃଖର କଥା ଯେ ଅକାଳରେ ଚାଲିଗଲା 12 ଚକିଆ ଚକା ତଳେ ଜିମ୍ ପ୍ରଶିକ୍ଷକଙ୍କ ଜୀବନ। ତାଙ୍କୁ ସଙ୍ଗେ ସଙ୍ଗେ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା, ଆଉ ଏହାପରେ କଟକ ମେଡିକାଲକୁ ନେବା ବେଳେ ହିଁ ଅଧା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା।
ଆମେ ଆଜ୍ଞା ରାସ୍ତାରୋକ କରିବାର ଏଠି କାରଣ ଗୋଟେ ମୋର ଗୋଟେ ଆମର ଜିମ୍ ସେଣ୍ଟରରେ ଯେଉଁ ପିଲାଟି ଟ୍ରେନର୍ ଥିଲା, ତାର ଦେହାନ୍ତ ଏଠି ଗୋଟେ ଚିନୁପେଡ଼ା ଗାଡ଼ି ଆଜ୍ଞା ସେ ଆକ୍ସିଡେଣ୍ଟ କରିକି ସେ ଛୁଆଟିକି ମାରି ଦେଇଛନ୍ତି, ଯେଉଁଥିପାଇଁ ଆମେ ରାସ୍ତାରୋକ କରୁଛୁ। ଆଉ ଏଠି ଆଜ୍ଞା 7:30ରୁ ସେ ଡେଥ୍ କଲାଣି। ପ୍ରଶାସନ ତ ଓଲଟି ବଡ଼ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଆଜ୍ଞା, ତା ଛଡ଼ା କିଛି କରୁନାହାନ୍ତି। ଯେଉଁଥିପାଇଁ କି ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆମେ ଷ୍ଟ୍ରାଇକ୍ କରୁଛୁ। ଯଦି ଆଜ୍ଞା ପ୍ରଶାସନ ସନ୍ଧ୍ୟା ପୂର୍ବରୁ ଆମ କଥା କିଛି ନ ବୁଝନ୍ତି, ଆମେ ଆଗକୁ ବି କିଛି କ୍ଷତି କରିପାରୁ। ସେଥିପାଇଁ ଆଜ୍ଞା ଏଟା ସଜାଗ ହେଇକି ରୁହନ୍ତୁ।
କ'ଣ ଦାବି ରହିଛି?
ଦାବି ଆଜ୍ଞା, ଗୋଟେ ପିଲାର, ସେ ବାପା ମାଆର ଗୋଟିଏ ବୋଲି ପୁଅ, ତାର ଛୋଟ ଭଉଣୀଟେ ବି ଅଛି। ସେ ଆଜ୍ଞା ତାର ପରିବାର ପୋଷଣ କେମିତି, ପରିବାର କେମିତି ଭରଣ ପୋଷଣ କରିବ ତାର, ସେଇଟା ସିଏ କରିଦିଅନ୍ତୁ। ଯେହେତୁ ଏ କାଣ୍ଡ କରିଛନ୍ତି, ସିଏ କରିଦେଲେ ଆମେ ଖୁସି, କିଛି ଅସୁବିଧା ନାହିଁ। ରାସ୍ତାରୋକ ଆମେ କ୍ଲିୟର କରିଦେବୁ।
ତେବେ ଜିମ୍ ସେଣ୍ଟରର ସାଙ୍ଗସାଥି, ସହଯୋଗୀ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ସୁରଜଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଜ ଆଖିରେ ଜିମ୍ ପ୍ରଶିକ୍ଷକଙ୍କ ଶରୀର ଏମିତି ଅବସ୍ଥା ହୋଇଯାଇଛି ଯେ ଯାହାକୁ ଦେଖିବା ଅତି କଷ୍ଟକର ହୋଇପଡ଼ୁଛି। ଏନେଇ ଜିମ୍ ଟ୍ରେନରର ସାଙ୍ଗସାଥୀମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ନିମନ୍ତେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ବେଳେ ରାସ୍ତାରୋକ ଘଟିଥିଲା। କେନ୍ଦୁଝର ଜିଲ୍ଲା ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।